ବୌଦ୍ଧରେ ପଞ୍ଚାୟତ ନିର୍ବାଚନୀ ପ୍ରସ୍ତୁତି। ବୌଦ୍ଧ ବିଜୁ ଜନତା ଦଳ ପକ୍ଷରୁ ଛାତ୍ର ଯୁବ ବିଜେଡି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ଆସନ ହାତେଇବା ପାଇଁ ପଞ୍ଚାୟତ ସ୍ତରରେ ସଭାପତି ଚୟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଛାତ୍ର ବିଜେଡି ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଯୁବ ବିଜେଡି ରାଜ୍ୟ ସଭାପତି ବ୍ୟୋମକେଶ ରାୟ, କଣ୍ଟାମାଳ ବିଧାୟକ ମହିଧର ରଣା ଏବଂ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ଉପସ୍ଥିତ ଥିଲେ। ଦଳକୁ କିଭଳି ସୁଦୃଢ଼ କରିହେବ ସେ ନେଇ ଉପସ୍ଥିତ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ରାଜ୍ୟ ଛାତ୍ର ସଭାପତି। କରୋନା କଟକଣା ମଧ୍ୟରେ ଅନ୍ତର୍ଜାତୀୟ ସ୍ତରରେ ମୁଖ୍ୟମନ୍ତ୍ରୀ ଯେଭଳି ସଫଳତା ସାଉଁଟିଛନ୍ତି, ତାହା ଦଳକୁ ଅଧିକ ଶକ୍ତିଶାଳୀ କରିଛି ବୋଲି କଣ୍ଟାମାଳ ବିଧାୟକ ମହିଧର ରଣା କହିଛନ୍ତି।
ବିଶେଷ କରିକି ଯୁବକ ଛାତ୍ରମାନଙ୍କୁ ତୃଣମୂଳ ସ୍ତରରୁ ସଂଗଠିତ କରିକି ଆଗାମୀ ଦିନରେ ଗୋଟେ ସଶକ୍ତ ଓଡ଼ିଶା ଗଠନ କରିବା ଦିଗରେ ସେମାନଙ୍କୁ କିଭଳି ଭାବରେ ସାମିଲ କରିହେବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ରହିଛି। ତେଣୁ ଆମେ ସେହି ବିଷୟରେ ଆଜି ଯୁବକମାନଙ୍କୁ ଅନୁପ୍ରାଣିତ କରିଥିଲୁ।
ନିଶ୍ଚିତ ଭାବେ ଆଗାମୀ ଦିନରେ ସଂଗଠନ ମଜବୁତ ହେବ। 2024 ନିର୍ବାଚନ ଯେନ୍ ଆସୁଛି, ନିଶ୍ଚିତ ଭାବେ ଏହି ବିଜୁ ଜନତା ଦଳରେ ଲୋକମାନେ ବହୁତ ମାତ୍ରାରେ ସାମିଲ ହେବେ।